ପୋଲିସ ଦ୍ୱାରା 7 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସାଇବର ଅପରାଧର ପର୍ଦ୍ଦାଫାଶ। ରାଜ୍ୟ ପୋଲିସ ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନାଙ୍କ ନିର୍ଦ୍ଦେଶକ୍ରମେ ସାଇବର ଠକେଇରୁ ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ଫେବୃଆରୀ 13 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅପରେସନ ସାଇବର କବଚ ନାମରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ କ୍ରମରେ ବରଗଡ଼ ପୋଲିସ 15 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ପୋଲିସ ନିରୀକ୍ଷକ ଶ୍ରୀ ପ୍ରହ୍ଲାଦ ସାହାଇ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସାଇବର ୟୁନିଟ୍ ସହାୟତାରେ 1146ଟି ବେନାମୀ ଆକାଉଣ୍ଟ ଯାଞ୍ଚ କରି ଏପର୍ଯ୍ୟନ୍ତ 7 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ କରିବା ସହ ପୂର୍ବରୁ 11 ଗୋଟି ଏଫଆଇଆର୍ରେ 11 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ପଦ୍ମପୁର ଓ ବରଗଡ଼ରେ ଦୀର୍ଘ 4 ଘଣ୍ଟାର ଚଢ଼ାଉ ପରେ 4 ଜଣ ବ୍ୟକ୍ତିଙ୍କୁ ବିଏନ୍ଏସ୍ର ଧାରା 66 ସି, 66 ଡି, IT ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏମାନଙ୍କ ମଧ୍ୟରୁ ଚନ୍ଦନୀ ଅଗ୍ରୱାଲ, ବୟସ 35 ଓ ରାକେଶ କୁମାର ମଣ୍ଡଳ, ବୟସ 28କୁ ମୁମ୍ବାଇର ମୀରା ରୋଡ ପିଏସ୍ ଅଧୀନସ୍ଥ ଗୌରବ ଆପାର୍ଟମେଣ୍ଟରୁ ଏବଂ ମହମ୍ମଦ ରିଜବାନ, ବୟସ 24 ଓ ସିଦ୍ଧେଶ୍ୱର ପଟ୍ଟନାୟକଙ୍କୁ ପଦ୍ମପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଗିରଫଦାରୀ ସମୟରେ ଅପରାଧୀମାନଙ୍କ ନିକଟରୁ ଚାରିଗୋଟି ମୋବାଇଲ ଫୋନ୍, ବିଭିନ୍ନ ନେଟୱାର୍କର ଆଠଟି ସିମ୍ କାର୍ଡ, ଗୋଟିଏ ଲିନୋଭୋ ଲ୍ୟାପଟପ୍, 20ଟି ଚେକବୁକ୍, 19ଟି ପାସବୁକ୍, 38ଟି ATM card, debit card, Aadhaar, PAN card ପ୍ରଭୃତି ଜବତ କରିଥିଲେ। ଘଟଣାରୁ ଜଣାଯାଏ ଯେ ପଦ୍ମପୁର, ପାଇକମାଲ, ଜଗଦଲପୁର ଓ ଝାରବନ୍ଧ ଥାନା ଅଞ୍ଚଳର ଅନେକ ସାଧାରଣ ଲୋକଙ୍କୁ ଆର୍ଥିକ ପ୍ରଲୋଭନ ଦିଆଯାଇ ସେମାନଙ୍କ ନାମରେ ବେନାମୀ ସଞ୍ଚୟ ଖାତା ଖୋଲାଯାଇ ଅଜ୍ଞାତ ସାଇବର ଅପରାଧୀମାନଙ୍କୁ ତାହା ହସ୍ତାନ୍ତର କରି ଏହି ବେନାମୀ ପାସବୁକ୍ ଜରିଆରେ କୋଟି କୋଟି ଟଙ୍କାର ସାଇବର ଅପରାଧ ଘଟାଉଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଭବିଷ୍ୟତରେ ଅଧିକ ଟଙ୍କାର ସାଇବର ଅପରାଧର ପର୍ଦ୍ଦାଫାଶ ହେବା ସହ ପରଦା ଆଢୁଆଳରେ ରହିଥିବା ଅନେକ ସାଇବର ଅପରାଧୀ ଗିରଫ ହେବାର ସମ୍ଭାବନା ରହିଥିବାର ବିଷୟ ବରଗଡ଼ ଏସ୍ପି ପ୍ରେସ୍ ମିଟ୍ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ବରଗଡ଼ରୁ ସସ୍ମିତା ମେହେରଙ୍କ ସହିତ ଶ୍ରୁତି ସୁଧା ପଣ୍ଡାଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଦେଖନ୍ତୁ, ଆମର ଅନରେବଲ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ 12ଟା କେସ୍ ଏବେ ଯାଇ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ, ଅମନ ସାହୁକୁ ଦେଇ ଦେଇଥିଲେ। ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି, ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାରେ ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିବ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦନୀ ଅଗ୍ରୱାଲ, ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଇଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ରେ ଟୋଟାଲ୍ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ୍ 7 ଲକ୍ଷ କ୍ୟାସ୍ ମିଳିଛି, ଆଉ 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି। କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯଦି ଟୋଟାଲ୍ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ୍ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକାଇଛି।
କେମିତି ସାର୍, ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକାଟା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର।
ସାର୍, କିଛି ଦିନ ତଳେ ଆମେ ଦେଖିଛୁ ପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କର 4 ଘଣ୍ଟା ପୁରା ରେଡ୍ ଚାଲିଥିଲା ପଦମପୁର ପୋଲିସ, ବରଗଡ଼ ପୋଲିସ ମିଳିତ ହିସାବରେ। ତାର ଲିଙ୍କ କିଛି ରହୁଛି?
ତ ଇଏ ୟାଙ୍କ ଘର ଯେ ଚାନ୍ଦନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଇ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘର ଅଛି ସବୁ ଜାଗା।
ଏମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ ଚାନ୍ଦିନୀ?
ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000ର ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ।
ଆକାଉଣ୍ଟ
ତ ଏ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ ଆଉ ଚାଲିଛି। ଏବେ ଏ ଅପରେସନ୍ ରେଗୁଲାର ଅଛି। ଆମର ଗୋଟେ ଆଡ଼ିସନାଲ୍ SP, DSP ନେତୃତ୍ୱରେ ଟିମ୍ କରାହେଇଛି। ସବୁ ଲୋକ ସେଇଠି ସାମିଲ ଅଛି ଆଉ ସବୁ କାମ କରୁଛି।
ପ୍ରାୟ ସାର୍, ସେ ବହି ସବୁ ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ର ଅଛି।
ନାଇଁ, ତ ସେ ତାଙ୍କ ଯେ ଲିଙ୍କ ଅଛି ସେ ତାଙ୍କୁ ସମସ୍ତଙ୍କୁ ଆମେ ଦେଖୁଛି କି କେଉଁଠିରୁ ତାଙ୍କ ଟଙ୍କା ଆସିଛି, ତା ଆକାଉଣ୍ଟରେ କେଉଁଠି ଯାଇଛି, କେଉଁଠିରୁ ଆସିକି ତା ଯେ ସେ ଦେଉଥିଲା ସେ ତାର ଆକାଉଣ୍ଟରେ ବି ଟଙ୍କା ଆସୁଥିଲା, ତା ଆକାଉଣ୍ଟରେ କେଉଁଠି ଯାଉଛି। ଆଉ ବି ବହୁତ ଗୁଡ଼ାଏ ଲିଙ୍କ ଏବେ ବାହାରିବ ଆଉ ଫର୍ଦର ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଥରେ ଆପଣଙ୍କୁ ଜଣାଇବୁ।
ପୂର୍ବରୁ ଯୋଉଟା ଆପଣ ପ୍ରେସମିଟ୍ କରିକି ଡାକିଥିଲେ, ସେ ଉପରେ କିଛି ଲିଙ୍କ ଅଛି କି?
ନାଇଁ, ସେଇଟା ବି ତିନିଟା ଆକାଉଣ୍ଟ। ସେଦିନ ଆମ 12ଟା, ସେଦିନ ଟୋଟାଲ 10ଟା କେସ୍ ହେଇଥିଲା। ଏବେ ଦୁଇଟା ନୂଆ କେସ୍ ହେଇଛି ଆଉ ତିନିଟା ସେଇ ଇଏ ଦୁଇଟା କେସ୍ ସେଇ କେସ୍ରେ ଏଟା ଲିଙ୍କ ବାହାରିଛି। ତ ଆମେ ଏବେ ବି ସବୁ କେସେଜରେ ଯେଟା ଯେଟା ଲିଙ୍କ ବାହାରୁଛି, ଆମ ଚାଲିଛି, ପ୍ରୋସେସ୍ ଚାଲିଛି।
ଟୋଟାଲ ଅପରେସନରେ କେତେ ଜଣ ଫରୱାର୍ଡ ହେଲେ?
ଏବେ ଯାଇ 10 ଜଣ, 11 ଜଣ ଆଗରୁ ଫରୱାର୍ଡ଼ ହେଇଥିଲା, ଏ ଚାରି ଜଣ ହେଇଯାଇଛି ଆଉ ଟୋଟାଲ 12ଟା କେସ୍ ହେଇଛି ଏବେ।